जय जगन्नाथ दोस्तों, आज फिर एक नया वीडियो का साथ मैं जगन्नाथ आपको स्वागत करता हूं। चलिए देखते हैं आज का बहुत इंटरेस्टिंग मज़ेदार ब्लॉग। ଏବେ ମୁଁ କେଉଁ ଲୋକେସନ୍ରେ ଅଛି, ଆପଣମାନେ ଜାଣିପାରିଥିବେ ମୋର ପଛପଟର ବ୍ୟାକଗ୍ରାଉଣ୍ଡ ଦେଖି। ଆପଣମାନେ ଯଦି ବା ଜାଣିନଥିବେ, ତାହେଲେ ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ହାଏ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମେ ବାହାରିଲୁ। ବର୍ତ୍ତମାନ ଇଏ ହେଉଛି ପୁରୀରୁ ସାତପଡ଼ା ରୋଡ଼। ଆମେ ସେଇ ରୋଡ଼ ବାଟ ଦେଇକି ଯାଉଛୁ। ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ସେ ଲୋକେସନକୁ ଯିବା ପାଇଁ ପୁରା ରାସ୍ତା, ପୁରା ଡିଟେଲ୍ସ ଆମେ ଆପଣମାନଙ୍କୁ କହିବୁ, ସେୟାର କରିବୁ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ରୁହନ୍ତୁ। ଆମେ ପ୍ରତ୍ୟେକଟି ରୋଡ଼ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଯଦି ବି କେବେ ଆସିବା ପାଇଁ ଚେଷ୍ଟା କରନ୍ତି, ଆମ ଭିଡ଼ିଓ ଦେଖନ୍ତୁ ଆଉ ନିଶ୍ଚିନ୍ତ ଆସନ୍ତୁ କୌଣସି ବିନା ଅସୁବିଧାରେ।
ଏଇଠି ତେଲ ପକେଇବ।
ଆମ ଗାଡ଼ିରେ ବର୍ତ୍ତମାନ ପେଟ୍ରୋଲ ସରିଯାଇଛି। ଆମେ ବର୍ତ୍ତମାନ ଏଇ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇବୁ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, କୁଆଡ଼ୁ ଯାଆନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ପୁଣି ଦେଖେଇବି ପୁରା ଡିଟେଲ୍ସ। ଟିକେ ଅପେକ୍ଷା କରନ୍ତୁ।
ହଁ, ଓହ୍ଲେଇ ଯିବି ନା, ମୁଁ କ'ଣ କରିବି ରହିକି?
ଏଇ ହେଉଛି ପେଟ୍ରୋଲ ପମ୍ପ, ଯେଉଁଟାକି ଆମର ପୁରୀ ସାତପଡ଼ା ଯେଉଁ ରୋଡ଼ରେ, ସେ ରୋଡ଼ରେ ଗୋଟେ ପେଟ୍ରୋଲ ପମ୍ପ। ଇଏ ହେଉଛି ସେଇ ପେଟ୍ରୋଲ ପମ୍ପ। ଏବେ ଆମର ପୁରା ପେଟ୍ରୋଲ ପକାଇବା ସରିଯାଇଛି। ଆମେ ଆପଣଙ୍କୁ ଦେଖେଇବୁ ପୁରା ରାସ୍ତା, ପୁରା ଡିଟେଲ୍ସ। ଆପଣମାନେ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମଗିରି ବଜାର। ମୁଁ ଆପଣଙ୍କୁ ପୁରା ଦେଖାଉଛି, ଏଇଟା ହେଉଛି ବ୍ରହ୍ମଗିରି ବଜାର। ଆପଣମାନେ ଯଦି ବା କେବେ ଆସିଥିବେ ସାତପଡ଼ା, ତାହେଲେ ଏଇ ରୋଡ଼ରେ ଯାଇଥିବେ, ତାହେଲେ ବ୍ରହ୍ମଗିରି ବଜାର ଆଗେ ପଡ଼ିବ, ତାପରେ ଯାଇକି ସାତପଡ଼ା ପଡ଼ିବ। ଦେଖନ୍ତୁ, ଇଏ ହେଉଛି ସେଇ ବଜାର। ଏବେ ସକାଳୁ ସକାଳୁ କିଛି ଭିଡ଼ ହେଇନି, ଜାମ୍ ବି ନାହିଁ, କିନ୍ତୁ ପ୍ରବଳ ଜାମ୍ ହୁଏ। ଏବେ ପୁରା ରାସ୍ତା ଖାଲି ଅଛି, କିଛି ବି ଅସୁବିଧା ନାହିଁ। କିନ୍ତୁ ସନ୍ଧ୍ୟାବେଳେ ଏଠି ପ୍ରବଳ ଜାମ୍ ହେବ, କାହିଁକି ନା ଏଠି ଅଲାରନାଥ ମନ୍ଦିର ଅଛି, ଅଲାରନାଥ ଠାକୁର ଅଛନ୍ତି। କାରଣ ଇଏ ମନ୍ଦିର ବହୁତ ବିଖ୍ୟାତ ମନ୍ଦିର, ପ୍ରଖ୍ୟାତ ମନ୍ଦିର, ପ୍ରସିଦ୍ଧ ମନ୍ଦିର ବ୍ରହ୍ମଗିରିରେ, ଇଏ ବ୍ରହ୍ମଗିରି ଅଞ୍ଚଳରେ। ମୁଁ ଆପଣମାନଙ୍କୁ ଏ ମନ୍ଦିର ବିଷୟରେ ପଛରେ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଏବେ ସମୟ ନାହିଁ, ଆମେ ବର୍ତ୍ତମାନ ଲୋକେସନକୁ ଯାଉଛୁ। ମୁଁ ପଛରେ ଭିଡ଼ିଓ ପୋଷ୍ଟ କଲେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏବେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏବେ ଆମେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳାହାଟ ବ୍ରିଜ୍। ମଙ୍ଗଳାହାଟ, ୟାକୁ କୁହନ୍ତି ମଙ୍ଗଳାହାଟ ବ୍ରିଜ୍। ଆମେ ବର୍ତ୍ତମାନ ଏଠୁ you turn ନେବୁ, ରାଜରାସ୍ତା 16 ନମ୍ବର ରାଜରାସ୍ତାରେ ଯିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି you turn ନେବୁ। ଇଏ ହେଉଛି 16 ନମ୍ବର ରାଜରାସ୍ତା। ଏ ରାସ୍ତା ଡାଇରେକ୍ଟ ଭୁବନେଶ୍ୱରକୁ ପଡ଼ିଛି, ପିପିଲିକି ପଡ଼ିଛି, ସାକ୍ଷୀଗୋପାଳ ପଡ଼ିଛି। ଏ ରାସ୍ତାରେ ଗଲେ ଆପଣମାନେ ଭୁବନେଶ୍ୱର ଯାଇପାରିବେ, ପିପିଲି ଯାଇପାରିବେ, ସାକ୍ଷୀଗୋପାଳ ଯାଇପାରିବେ। ଆମେ ବର୍ତ୍ତମାନ ସେଇ ରାସ୍ତାରେ ଯାଉଛୁ। ବହୁତ ସୁନ୍ଦର ରାସ୍ତା ଇଏ, ଏବେ ନୂଆ ତିଆରି ହେଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ପାଖେଇ ଆସିଲୁଣି ଆଉ ଅଳ୍ପ ସମୟ ଭିତରେ ସେ ଲୋକେସନ୍ ଆମେ ପହଞ୍ଚିଯିବୁ। ଆପଣମାନେ ବୁଝିପାରିଥିବେ, ପୁଣି ଜାଣିସାରିଥିବେ ଯେ ବର୍ତ୍ତମାନ ମୁଁ କେଉଁ ଜାଗାକୁ ଯାଉଛି, ବର୍ତ୍ତମାନ ଏ କେଉଁ ଜାଗାରେ ସେ ଲୋକେସନ୍ଟି।
ଆପଣ ସମ୍ପୂର୍ଣ୍ଣ ଭାବରେ ସିଓର ହେଇସାରିଥିବେ ଯେ ବର୍ତ୍ତମାନ ମୁଁ କେଉଁ ଜାଗାକୁ ଯାଉଛି, ସେ ଜାଗାଟି କେଉଁ ଲୋକେସନ୍ଟି କେଉଁ ଜାଗାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଜାଗା ପାଖରେ ପହଞ୍ଚିଗଲିଣି। ଇଏ ହେଉଛି ସେଇ ଜାଗା। ଆପଣମାନେ ଦେଖନ୍ତୁ, ସିଧା ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି ସେଇ ଜାଗା। ବର୍ତ୍ତମାନ ମୁଁ ବର୍ତ୍ତମାନ ଯେଉଁ ଜାଗାକୁ ଆପଣମାନଙ୍କୁ ଦେଖାଉଥିଲି, ଇଏ ବର୍ତ୍ତମାନ ସେଇ ଜାଗା। ଦେଖନ୍ତୁ, ଏ ହେଉଛି ସେଇ ସର୍କଲଟି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଏଠି କାମ ପ୍ଲେସ୍ରେ। ଦେଖନ୍ତୁ ଟିକେ, ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଠି ବର୍ତ୍ତମାନ ଗ୍ରିଲ୍ ରଙ୍ଗ ଦିଆଯିବ, କାମ ହେବ। ଆମେ ବର୍ତ୍ତମାନ ଆସିକି ଜାଗା ଉପରେ ପହଞ୍ଚିଗଲୁଣି। ଦେଖନ୍ତୁ, ଇଏ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ହେଇଛି, କେତେ ବ୍ୟୁଟିଫୁଲ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଲେଖା ହେଇଛି ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ଲେଖା ହେଇଛି ଇଏ ଅକ୍ଷରଟି। ଆପଣମାନେ ଏବେ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଥିବେ, ଏ ଜାଗା ହେଉଛି ପୁରୀର ସମୁଦ୍ର କୂଳର ଏ ଜାଗା। ଦେଖିଏ, ଏ ହେଉଛି ଜୟ ଜଗନ୍ନାଥ ସର୍କଲ। ଏଇଟା ହେଉଛି ଗୋଟେ ସର୍କଲ ରୋଡ଼। ଏପଟରେ ରୋଡ଼ ଯାଇଛି ସାତପଡ଼ା ବ୍ରହ୍ମଗିରି ରୋଡ଼କୁ। ଏପଟରେ ଆପଣ ଯଦି ଯିବେ, ତାହେଲେ ଯାଇପାରିବେ ଭୁବନେଶ୍ୱର ପିପିଲି ଏପଟ ରୋଡ଼ରେ। ଆଉ ଏପଟ ରୋଡ଼ ଆପଣମାନଙ୍କୁ ଦେଖାଉଛି। ଏ ରୋଡ଼ ଦେଖନ୍ତୁ, ଇଏ ଟୋଟାଲି ଗୋଟେ ସର୍କଲ ରୋଡ଼, ଟ୍ରାଫିକ୍ ରୋଡ଼। ଇଏ ରୋଡ଼ ଯାଇଛି ବଳିଆପଣ୍ଡା ପୁରୀ ସମୁଦ୍ର କୂଳକୁ ଯାଇଛି। ଆପଣମାନେ ବି ଯାଇପାରିବେ, କେବେ ବି ଯଦି ଆସିବେ ତାହେଲେ ଯାଇପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ତାର ସିମ୍ବଲ, ଏଇଟା ହେଉଛି ତାର ସର୍କଲ। ଏଇଠି ରାସ୍ତା ଚେଞ୍ଜ ହେଇଛି। ଏଇଠି ଆମେ ବର୍ତ୍ତମାନ କାମ କରିବାକୁ ଆସୁଛୁ, ରଙ୍ଗ କାମ। ଦେଖନ୍ତୁ, ଏଇ ଯେଉଁ ଗ୍ରିଲ୍ ଅଛି, ଆପଣମାନଙ୍କୁ ସେ ଗ୍ରିଲ୍ ଦେଖାଉଛି। ଏଇ ଯେଉଁ ଗ୍ରିଲ୍, ଏଇ ଗ୍ରିଲ୍ ବର୍ତ୍ତମାନ ଆମେ ତାଙ୍କୁ ରଙ୍ଗ ଦେବୁ। ଆପଣମାନଙ୍କୁ ଗ୍ରିଲ୍ ଦେଖାଉଛି ମୁଁ। ଏଇସବୁ ଗ୍ରିଲ୍ ଗୁଡ଼ାକ ଆମେ ବର୍ତ୍ତମାନ କଲର୍ କରିବୁ। ଇଏ ହେଉଛି ପୁରୀର ଏ ଜାଗା। ଏ ଗ୍ରିଲ୍ ଆମେ ସବୁ କଲର୍ କରିବୁ। ଆପଣମାନେ ଦେଖିଥାନ୍ତୁ। କଲର୍ ସରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ସବୁବେଳେ ଆମ ସାଥିରେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଠି କଲର୍ କାମ ଚାଲିଛି। ଆମେମାନେ ସବୁ କଲର୍ କାମ କରୁଛୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ହଁ, ଦେଖିଲି ଟିକେ କଲର୍ଟା ଦେଖା କେମିତି। ହଁ, ଟିକେ ଅନଉନି, ଟିକେ ଅନଉନି ଟିକେ ଆଡ଼େ।
ପିଣ୍ଡା କଲର।